ଭାବରେ ତାଲିକାରେ ନାଁ ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ବହୁତ ଉଦୟଗିରି, ରତ୍ନଗିରି ଏବଂ ପାଖାପାଖି ଆମେ ଯାଇଥିଲେ, ଏବେ ଗୁରୁ ପଦ୍ମସମ୍ଭବ କନକ୍ଲେଭ୍ 2 ସକ୍ସେସଫୁଲି 20ଟା ଦେଶରୁ ପାଖାପାଖି 1500 2000 ବିଦେଶୀ ମାନେ ଆସିଥିଲେ। ବହୁତ ସଫଳତାର ସହିତ ସେ କନକ୍ଲେଭ୍ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ଖବର ଆମ ପାଖକୁ ହେଇଛି ଯେ ଏହା ଏନଲିଷ୍ଟେଡ଼ ହେଇଛି ୱାର୍ଲଡ ହେରିଟେଜର ପ୍ରାଇମେରୀ ଲିଷ୍ଟରେ ଏବଂ ଆମ ଓଡ଼ିଶାର ଦୁଇଟି ଚିଲିକା ଏବଂ ଡାଇମଣ୍ଡ ଟ୍ରାଏଙ୍ଗଲ। ମୁଁ ତ କହିବି, ଆମକୁ ବର୍ଷ ଦେଢ଼ ବର୍ଷ ଭିତରେ ସେଇ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି କଲେ ଯାଇକରି ଆମେ ଚୂଡ଼ାନ୍ତ ତାଲିକାରେ ସ୍ଥାନିତ ହେଇପାରିବା। ତେଣୁ ସେଠି ରୋଡ଼, ଆପଣଙ୍କର ରହିବା ପାଇଁ ହୋଟେଲ୍ସ ଏବଂ ଆପଣଙ୍କର ହେଲିପୋର୍ଟ, ଅନ୍ୟାନ୍ୟ ସାମଗ୍ରିକ ବ୍ୟବସ୍ଥା ସେଠି ବର୍ଷ ଦେଢ଼ ବର୍ଷ ଭିତରେ, 2 ବର୍ଷ ଭିତରେ ଯଦି ଆମେ ୱାର୍ ଫୁଟିଂ ଷ୍ଟେଜ୍ରେ କରିପାରିବା, ତାହେଲେ ୱାର୍ଲଡ ହେରିଟେଜ୍ ଚୂଡ଼ାନ୍ତ ତାଲିକାରେ ସମସ୍ତ ସରକାରଙ୍କ ପାଖରେ, ସରକାରଙ୍କ ସହିତ ଗଲା ଭିତରେ ସରକାର ଚିଠି ବି ଦେଇଥିଲେ। ପରିସର ବିଭାଗ, ଆମ ସରକାର ସଚେତନ, ଗୁଡ଼ାଏ ପଦକ୍ଷେପ ମଧ୍ୟ ନେଇଛନ୍ତି, ଆପଣ ଦେଖିବେ। ଏବଂ ଆପଣ ଯିଏ ଯାଇଥିବେ ଏଥର ଗୁରୁ ପଦ୍ମସମ୍ଭବ କନକ୍ଲେଭ 2ରେ, ସେ ଅନୁଭବ କରିଥିବେ ସରକାର କେତେ ତତ୍ପରତାର ସହିତ ସେ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ପୁରା ବିଦେଶୀ ପର୍ଯ୍ୟଟକମାନେ, ବିଦେଶୀ ବୈଜ୍ଞାନିକମାନେ ଯେଉଁମାନେ ଆସିଛନ୍ତି, ସମସ୍ତେ ଖୁସି ଅଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆମେ ଯେତେବେଳେ ଚୂଡ଼ାନ୍ତ ତାଲିକା ସେଥିରେ ଡାଇମଣ୍ଡ ଟ୍ରାଇଙ୍ଗଲ
ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା।
ଆଜି ବୈଠକ ଭିତରେ ଦଳ ଆଧିକାରିକ ଭାବରେ
କିଛି ଆପଣଙ୍କୁ ମନ୍ତ୍ର ଦିଆଗଲା କି ପଞ୍ଚାୟତ ନିର୍ବାଚନ ପାଇଁ?
ଆଧିକାରିକ ଭାବରେ ଦଳର
ଆପଣମାନଙ୍କ ପାଇଁ କିଛି ଟିପ୍ସ ରହିଥିଲା କି ମିଟିଂରେ? ଆପଣମାନଙ୍କ ପାଇଁ କିଛି ଟିପ୍ସ ରହିଥିଲା କି ଆପଣ?
ନିଶ୍ଚିତ ଭାବରେ ଟିପ୍ସ ସମସ୍ତେ।